ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ୍ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ହେବ 7:10, ସନ୍ଧ୍ୟା 7:10। ତ ମୁଁ କେତେବେଳେ ବି ଏକ୍ଜାକ୍ଟ ଟାଇମ୍ କହିପାରେନି, କିନ୍ତୁ ଆଜି ମୁଁ ପୁରା ଏକ୍ଜାକ୍ଟ ଟାଇମ୍ କହିଛି। ଏବେ ବାହାରେ ବର୍ଷା ହେଉଛି, ତ ମୁଁ ଆଜି ସନ୍ଧ୍ୟାରୁ ଭାବୁଛି, 4ଟା 5ଟା ବେଳୁ ଭାବୁଛି କି ଗୋଟେ ବ୍ଲଗିଂ ଷ୍ଟାର୍ଟ କରିବି ବୋଲି, କିନ୍ତୁ ବର୍ଷା ବହୁତ ଜୋରସେ ହେଉଛି ବାହାରେ, ତ ମୁଁ କରିପାରିଲିନି ଷ୍ଟାର୍ଟ ବ୍ଲଗିଂ। ଆପଣମାନେ ତ ମୋ ଟାଇଟଲ୍ ଦେଖିଥିବେ, ମୁଁ ବାଙ୍ଗାଲୋରରେ ଚୁଲି କେଉଁଠୁ ପାଇଲି। ତ ତାର ଭିତରକୁ ଯିବା, ଭିଡ଼ିଓ ଭିତରକୁ। ତ ଭିଡ଼ିଓ ଭିତରକୁ ଗଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଆକ୍ଚୁଆଲି କେଉଁଠୁ ଚୁଲି ପାଇଲି, କ'ଣ କଲି, ମୁଁ ଟାଇଟଲ୍ କ'ଣ ରଖିଛି, ତାର ପୁରାପୁରି ଡିଟେଲ୍ସଟା ଆପଣମାନେ ମୋ ଭିଡ଼ିଓ ଭିତରକୁ ଗଲେ ଜାଣିପାରିବେ, ଦେଖିପାରିବେ। ତ ଆଉ ଗୋଟେ କଥା ସମସ୍ତେ ଜାଣିଥିବେ, ଯେତେ ସବୁ ସ୍ତ୍ରୀ ଲୋକମାନେ, ଝିଅମାନେ ଅଛନ୍ତି, ସେମାନେ ତ ଜାଣିଥିବେ କି ଏବେ 3-4 ଦିନ ତଳେ ଆମର ଥିଲା ଗୋଟେ ଚିତାଲାଗି ଅମାବାସ୍ୟା। ତ ଚୁଲିରେ ହୁଏ, ଆମର ଯେଉଁ ମାଟିର ଯେଉଁ କଡ଼େଇ ଥାଏ, ସେଇଥିରେ ଆମେ ଚୁଲିରେ କରିକି ସେ ପିଠାଟା ତିଆରି କରି ଖାଇଥାଉ, ଭୋଗ ବି ହୁଏ। ତ ଆମର ଓଡ଼ିଶାରେ ତ ଏମିତିରେ 12 ମାସରେ 13 ପର୍ବ, ସବୁ ଓଡ଼ିଆମାନେ ଜାଣିଥିବେ, ସବୁ ଓଡ଼ିଆ ଭାଇ ଭଉଣୀମାନେ ଜାଣିଥିବେ। ତ ସବୁ ପର୍ବପର୍ବାଣୀ ମାନଙ୍କରେ ଆମର ଯାହା ବି ହେଲେ ଗୋଟେ ପ୍ରକାରର ପିଠା ହେଇଥିବ କିମ୍ବା ଗୋଟେ ପ୍ରକାରର ଭୋଗ ହେଇଥିବ, ତ ଏମିତି ସବୁ ଚାଲିଥାଏ। ତ ସେଇଥିପାଇଁ କି ମୁଁ ସେଇ ଚିତାଲାଗି ଅମାବାସ୍ୟା ଦିନ ଭାବିଥିଲି ଗୋଟେ ପିଠା ତିଆରି କରିବି ବୋଲି, ଚିତଉ ପିଠା। କିନ୍ତୁ ସେ ପିଠାଟା କି ଆମର ଚୁଲିରେ ତିଆରି କଲେ ବେଶୀ ଭଲ ଲାଗେ। ତ ଆମେ ଯେତେ ଆଧୁନିକତାର ଉପର ସ୍ତରକୁ ସ୍ପର୍ଶ କଲେ ବି ଆମର ସେଇ ଯେଉଁ ମାଟିରେ ଆମେ ଜନ୍ମ ହେଇଛନ୍ତି, ଯେଉଁ ମାଟିରେ ଆମେ ଛୋଟରୁ ବଡ଼ ହେଇଛନ୍ତି, ତ ସେଠିକାର ଖାଦ୍ୟ, ଆମେ ସେଠି ଯେଉଁ ଖାଦ୍ୟ ତିଆରି କରିକି ଖାଇବା ତାର ସ୍ୱାଦ ଆଉ ଆମେ ଏଠି ବାହାରେ ରହିକି ଯେଉଁ ଖାଇବା ତିଆରି କରିକି ଖାଇଦେବା ସେଇ ଜିନିଷ ସମାନ ଜିନିଷ, ପୁରା ଆକାଶ ପାତାଳର ତଫାତ୍ ଥାଏ। ତ ମୁଁ ବି ସେଦିନ ସେୟା ଭାବିଥିଲି। ବାକି ମୁଁ ଆପଣମାନଙ୍କୁ କ'ଣ ଦେଖିବା ପାଇଁ ଚାହୁଁଛି, ଆପଣମାନେ ପୁରା ଭିଡ଼ିଓକୁ ଗଲେ ଦେଖିପାରିବେ, ଜାଣିପାରିବେ। ଏବେ କହିଦେଲି ଆଉ ସସ୍ପେନ୍ସ ରହିବନି। ତ ଭିତରକୁ ଗଲେ, ଭିଡ଼ିଓ ଭିତରକୁ ଆପଣମାନେ ଦେଖିଲେ ଜାଣିପାରିବେ। ଯଦି ମୁଁ ଏବେ କହିଦେବି ତ ଆପଣମାନେ ଆଉ କିଛି ଜାଣି ତ ଦେବେ, ଆଉ ଭିତରକୁ ଯାଇ କ'ଣ ଏକ୍ସଟ୍ରା ଦେଖିବେ। ତ ସେଥିପାଇଁ ମୁଁ ଟିକେ ସସ୍ପେନ୍ସ ରଖୁଛି। ତ ଭିତରକୁ ଚାଲନ୍ତୁ, ଭିଡ଼ିଓ ଭିତରକୁ ଆପଣମାନେ ଦେଖିବେ ଆଉ ଜାଣିପାରିବେ। ଆଉ ଯଦି ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆମେ ଭିଡ଼ିଓ ଭିତରକୁ ଯିବା ଆଉ ଦେଖିବା ମୁଁ କ'ଣଟା ରଖିଛି ଆପଣମାନଙ୍କୁ ଦେଖେଇବା ପାଇଁ ସ୍ପେସିଆଲି।
ତ ଏଇଟା ହଉଛି ମୋର ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ସରପ୍ରାଇଜ। ତ ଏଇଟା ବାଙ୍ଗାଲୋର ନୁହଁ, ଏଇଟା ହଉଛି ଆମ ଗାଁରେ ମୋ ବୋଉ ଏ ପିଠା ତିଆରି କରୁଛି। ତ ଏଇ ଯୋଉ ଭିଡ଼ିଓ କ୍ଲିପଟା, ଏଇଟା ଚିତାଲାଗି ଅମାବାସ୍ୟା ଦିନ, ଆଉ ଏଇ ଭିଡ଼ିଓ କ୍ଲିପଟାକୁ ମୋ ସାନ ଭାଇ ମତେ ସେଣ୍ଡ କରିଥିଲା। ତ ଏଇ ପିଠାଟା ଆମର ଅରୁଆ ଚାଉଳକୁ ପାଣିରେ କିଛି ସମୟ ଭିଜା ହେଇକି ରଖା ହୁଏ। ତାପରେ ଆମେ ସେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ସାମାନ୍ୟ ଲୁଣ ପକା ହୁଏ। ଚିନି ପକାଯାଏନି, କି ପକା ହଉଥିବ ମୁଁ ଜାଣିନି, କିନ୍ତୁ ବୋଉ ଏ ଚାଉଳରେ ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ଚିନି ପକାଏନି, ଖାଲି ସାମାନ୍ୟ ଲୁଣ ଟିକେ ପକାଏ। ତ ଏଥିରେ ଲୁଣ ପକେଇ ସାରିବା ପରେ ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦଉ। ତ ତାପରେ ଏଇ ଯୋଉ ମାଟି କଡ଼େଇଟା ଥାଏ, ଏଇଟାକୁ ଆକ୍ଚୁଆଲି ପଲମ କୁହାଯାଏ। ତ ଆମ ସାଇଡ୍ରେ ୟାକୁ ପଲମ କୁହାଯାଏ, ଆପଣଙ୍କ ସାଇଡ୍ରେ କ'ଣ କ'ଣ କହୁଥିବେ, କାହିଁକି ନା ଓଡ଼ିଶା ସାରା ତ ସମାନ ଗୋଟେ ନଥିବ, ତ କୋଉଠି କ'ଣ କହୁଥିବେ। ଯେମିତିକି ସବୁଆଡ଼ର ଭାଷା ଅଲଗା ଅଲଗା ଥାଏ ଆମର ଓଡ଼ିଶା ଭିତରେ। ତ ଏଇଟାକୁ ଆମେ ଏମିତି ନର୍ମାଲ ପିଠା ପରିକା କଡ଼େଇରେ ପକେଇ ଦିଅନ୍ତି, କିନ୍ତୁ ନର୍ମାଲ ପିଠାରେ ଆମେ ଚାମଚ ସାହାଯ୍ୟରେ ତାକୁ ଟିକେ ବୁଲେଇ ଦେଇଥାଉ ବଡ଼ କରିବା ପାଇଁ, କିନ୍ତୁ ଏଥିରେ ଏଇ ପିଠାଟାକୁ ସେମିତି ବୁଲା ଯାଏନି। ତ ନର୍ମାଲି ଏମିତି ଢାଳି ଦିଆ ହୁଏ ସେ ପଲମ ମଧ୍ୟରେ। ତାପରେ ଆମେ ଯୋଉ ମାଟିର ଢାଙ୍କୁଣୀଟା ଥାଏ ସେଇଟାକୁ ଘୋଡ଼େଇ ଦିଅନ୍ତି। ତାପରେ ଏଇ ଯୋଉ ପାଣି କପଡ଼ାଟା ଦେଖୁଥିବେ, ସେଇ ପାଣି କପଡ଼ାକୁ ପାଣିରେ ବୁଡ଼େଇକି ସେଥିରେ ପକାଯାଏ। ତ ପାଣି ପକେଇଦେଲେ ସେଟା ଟିକେ ବହୁତ ବଢିଆ ଭାବରେ ଫୁଲିବ ଆଉ ମାଟିରେ ବି ପଲମରେ ବିଲକୁଲ ଲାଗିବନି, ବହୁତ ବଢିଆ ସେ ଫୁଲି ଯାଇଥିବ। ଆପଣମାନେ ଢାଙ୍କୁଣୀ ବାହାର କରିଲେ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଥିବ। ମତେ ତ ସବୁ ପିଠା ଭିତରୁ ଏଇ ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଦେଖିବେ କେତେ ବଢିଆ ସେ ଫୁଲି ଯାଇଥିବ। ତ ଦେଖନ୍ତୁ ପିଠାଟା କେତେ ବଢିଆ ସେ ଫୁଲି ଯାଇଛି। ତ ମତେ ଦେଖିକି ଲୋଭ ହଉଛି ଖାଇବା ପାଇଁ କି। ମୁଁ ଦେଖିଲା ପରେ ଆଉ ତିଆରି କଲିନି। ମୁଁ ଭାବୁଥିଲି ଆକ୍ଚୁଆଲି ତିଆରି କରିବି ପିଠା, କିନ୍ତୁ ଏ ପିଠାଟା ଏତେ ମତେ ଦେଖିକି ଲୋଭ ଲାଗିଲା ଯେ ମୁଁ ଭାବିଲି କି ମୁଁ ତିଆରି କଲେ ଏତେ ଟେଷ୍ଟି ହେଇପାରିବନି, ତ ମୁଁ କାହିଁକି ତିଆରି କରିବି। ତ ଦେଖିପାରୁଥିବେ କେତେ ଇଜିଲି ପିଠାଟା ଉଠି ଯାଉଛି, ଆମ ଘିଅ କି ତେଲ କିଛି ଲଗେଇବାକୁ ପଡ଼ିଲାନି କଡ଼େଇରେ, ତ ସେମିତିରେ ଉଠିଗଲା ପିଠାଟା।
ସରି, ମୁଁ ବାରମ୍ବାର କଡ଼େଇ କହୁଛି, ଏଇଟା ଆକ୍ଚୁଆଲି ମାଟିର ପଲମ। ତ ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ ପିଠା, ସେଇ କିଛି ଆଉ କରିବାକୁ ପଡ଼ିଲାନି, ତେଲ କିଛି ଲଗେଇବାକୁ ପଡ଼ିଲାନି, ସେମିତି ପିଠାଟା ଦିଆ ହେଇଗଲା। ତ ପୁଣି ଢାଙ୍କୁଣୀ ଦେଇକି ଆମେ ପାଣି କପଡ଼ାଟାକୁ ପୁଣି ଥରେ ଦେଇଦେବା, ତା ଉପରେ ପୁଣି ଥରେ ଟିକେ ପାଣି ଛିଞ୍ଚି ଦେବା। ତ ଏମିତି ଯେତେ ଥର କଲେ ବି ସେଟା ଇଜିଲି ଉଠିଯିବ ପିଠା ଗୁଡ଼ା, କିଛି ଅସୁବିଧା ହବନି। ତ ଯେଉଁମାନେ ସବୁ ଗାଁରେ ଥିବେ ଆଉ ଚୁଲିରେ ଏଇ ପିଠା କରିଥିବେ ଚିତାଲାଗି ଅମାବାସ୍ୟା ଦିନ, ସେମାନେ ଆରାମରେ ଖାଇଥିବେ, ବହୁତ ମଜା ବି ନେଇଥିବେ। ତ ଆଜିକାଲି ତ ଗାଁ ମାନଙ୍କରେ ଆଉ ଚୁଲିର ବ୍ୟବହାର କରାଯାଉନି, କାହିଁକି ନା ତାର ଧୂଆଁଟା ବି ସତରେ ଆଖି ପାଇଁ ବହୁତ କ୍ଷତିକାରକ। କିନ୍ତୁ ଏମିତିରେ ବି କେତେଟା ଜାଗାରେ ଆମେ ଚୁଲିରେ ତିଆରି କରିକି ପିଠା ଗୁଡ଼ାକ ଚୁଲିରେ ଆଉ ମାଟି ପାତ୍ରରେ ତିଆରି କରିକି ଖାଇଥାଉ, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏ ପିଠାର ପଛଟା ଓଲଟି ପଡ଼ିବ, ତ ତାର ପଛଟା ବି କେତେ ଧଳା ପୁରା ଅଛି, କାହିଁକି ନା ପଛଟା ବି ମୁଁ ଦେଖେଇଦେବାକୁ ଚାହୁଁଥିଲି ଆପଣମାନଙ୍କୁ, ତ ଏ ଭାଗ୍ୟବଶତଃ ଉଲଟି ପଡ଼ିଲା ପିଠାଟା। ତ ଦୁଇ ପଟ ସାଇଡ୍ ତାର ପୁରା ଧଳା ଅଛି। ତ ଜାଣିପାରୁଥିବେ ଏଇଟା କେତେ ଇଜିଲି ଉଠି ଯାଉଛି ଆଉ କେତେ ଟେଷ୍ଟି ଦେଖାଯାଉଛି, ମତେ ବହୁତ ଲୋଭ ହଉଛି। ତ ଏଇ ଟାଇପର ପିଠାଟା ଏମିତି କରାଯାଏ। ତ ଯେତେ ସବୁ ଆମର ଓଡ଼ିଆ ମା ଆଉ ଭଉଣୀମାନେ ଅଛନ୍ତି, ସମସ୍ତେ ତ ଏଇ ପିଠା ତିଆରି କରିବାର ପ୍ରଣାଳୀଟା ଜାଣିଥିବେ। ମୁଁ କିନ୍ତୁ ଦେଖିଛି ତିଆରି କରିବାଟା, କିନ୍ତୁ ମୁଁ କେବେ ତିଆରି କରିନି। ଏଇଥର ମୁଁ ଗାଁକୁ ଗଲେ ଏଇ ପିଠାଟା ତିଆରି କରିବି ଘରେ, ଆଉ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ତିଆରି କଲି। କାହିଁକି ନା ଆମମାନଙ୍କୁ ତ, ମାନେ ମୋ କଥା ମୁଁ କହୁଛି, ମୋତେ ତ ଚୁଲିର ନାଁ ଶୁଣିଲେ ଜ୍ୱର ଆସୁଛି, ତ ସେମିତି ବି କେତେ ଜଣଙ୍କୁ ଲାଗୁଥିବ। ବାକି ମୁଁ ଏଥର ଗାଁକୁ ଗଲେ ନିଶ୍ଚିତ ଭାବେ ତିଆରି କରିବି। ଆଉ ଦେଖିପାରୁଥିବେ ପିଠା ଗୁଡ଼ା କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ବଢ଼ିଆ ଦେଖାଯାଉଛି ବି। ସେଥିପାଇଁ ନିଜେ ଘରେ ଯେମିତି ବି ହେଲେ ଚୁଲିରେ ମାଟି ପଲମରେ ଚିତଉ ପିଠା ତିଆରି କରନ୍ତୁ ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ ଆଉ ମୋ ପରମ୍ପରା ବହୁତ ବଢ଼ିଆ। ଏଠି ମୋ ବୋଉ ବାହାରେ ଆମ ଘରର ବାଡ଼ି ପଟେ ଛିଡ଼ା ହେଇଯାଇଛି ପିଠା ଧରିକି। ସିଏ ମନେ ମନେ କ'ଣ କହିବାକୁ ଚାହୁଁଛି ମୁଁ ଜାଣିପାରୁଛି। ସେ କହିବାକୁ ଚାହୁଁଛି ଏଇଆ ବୋଧେ, ତୁ ବାହା ହେଇଯାଇଛୁ, ସେଇ ଖୁସିରେ ଆମେ ପିଠା ତିଆରି କରି ଖାଉଛୁ। ଆଉ ଥାଳିରେ ଏବେ 3ଟା ପିଠା ଅଛି। ମୁଁ ଦେଖିଥିଲି ପିଠା ତିଆରି କଲାବେଳେ 4ଟା ଥିଲା, ଗୋଟେ କିଏ ଖାଇ ଦେଇଛି ବୋଧେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।